ଅପରେସନ ବେଳେ।
ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରି 27 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ବିଜେଡି ଭୁବନେଶ୍ୱରର ତିନୋଟି ଆସନରୁ ଦୁଇଟି ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦଳ ଏଥର ବିଭିନ୍ନ ସ୍ଥାନରେ ଅନେକ ପୁରୁଣା ମୁହଁକୁ ରିପିଟ୍ କରିଛି। ଭୁବନେଶ୍ୱର ଉତ୍ତରରୁ 2019 ଭଳି ଏଥର ମଧ୍ୟ ସୁଶାନ୍ତ ରାଉତ ନିର୍ବାଚନ ଲଢ଼ିବେ। ସେହିପରି ଏକାମ୍ରରୁ ଅଶୋକ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଦୀପାଳି ଦାସଙ୍କୁ ପୁଣି ଥରେ ଝାରସୁଗୁଡ଼ାରେ ଟିକେଟ୍ ଦେଇଛି। ବିଜେଡି ଟିକେଟ୍ରେ ତଲସରାରୁ ବିଜୟ ଟପ୍ପୋ, ସୁନ୍ଦରଗଡ଼ରୁ ଯୋଗେଶ ସିଂ, ରାଇରଙ୍ଗପୁରରୁ ଅନିଲ ବଡୁଆ, ବଣାଇରୁ ଭୀମସେନ ଚୌଧୁରୀ ନିର୍ବାଚନ ଲଢ଼ିବେ। ସେହିପରି ଯଶୀପୁରରେ ବିଜେଡି ଟିକେଟ୍ରେ ଚକ୍ରଧର ହେମ୍ବ୍ରମ ନିର୍ବାଚନ ଲଢ଼ିବେ। ବାରିପଦାରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ବଡ଼ସାହିରେ ଅନୁସୟା ପାତ୍ର, ମୋରଡ଼ାରେ ପ୍ରୀତିନନ୍ଦା କାନୁନଗୋ, ସୋରରେ ମାଧବ ଧଡ଼ା, ଆଠମଲ୍ଲିକରେ ନଳିନୀକାନ୍ତ ପ୍ରଧାନ, ବୀର ମହାରାଜପୁରରେ ପଦ୍ମନାଭ ବେହେରା, ଖରିଆରେ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀରେ ଜୟଶ୍ରୀ କହଁର, ମାହାଙ୍ଗାରେ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲରେ ରମାକାନ୍ତ ଭୋଇଙ୍କୁ ବିଜେଡି ଟିକେଟ୍ ମିଳିଛି। ଜଗତସିଂହପୁରରେ ପ୍ରଶାନ୍ତ କୁମାର ମୁଦୁଲି, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟ, ଆସିକାରେ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁରରେ ରମେଶ ଚନ୍ଦ୍ର ଚେଉ ପଟ୍ଟନାୟକ, ପାରଳାଖେମୁଣ୍ଡିରେ ରୂପେଶ ପାଣିଗ୍ରାହୀ, ମୋହନାରେ ଅନ୍ତର୍ଯାମୀ ଗମାଙ୍ଗ, ପଟାଙ୍ଗରେ ପ୍ରଫୁଲ୍ଲ ପାଙ୍ଗିଙ୍କ ଉପରେ ଭରସା କରିଛି ବିଜେଡି। ସେହିପରି ସକାଳେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଭେଟେରାନ ରାଜନେତା ଭୃଗୁ ବକ୍ସିପାତ୍ରଙ୍କୁ ମିଳିଛି ଲୋକସଭା ଟିକେଟ୍। ବିଜେଡି ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ତାଙ୍କର ଲଢ଼େଇ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସହ ହେବ। ଏହାବାଦ ବିଜେଡି ଆଉ ଚାରୋଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଥିବା ବେଳେ ଭଦ୍ରକ ଲୋକସଭା ଆସନରୁ ପୁଣି ଥରେ ମଞ୍ଜୁଲତା ମଣ୍ଡଳ ନିର୍ବାଚନ ଲଢ଼ିବେ। ସେହିପରି ପରିଣୀତା ମିଶ୍ରଙ୍କୁ ଦଳ ବରଗଡ଼ରୁ ଏବଂ କେନ୍ଦୁଝରରୁ ଧନଞ୍ଜୟ ସିଦ୍ଧୁ ବିଜେଡି ଟିକେଟ୍ରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏହା ପୂର୍ବରୁ ବିଜେଡି 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଏବେ ଦଳ ରାଜ୍ୟରେ 21ଟି ଲୋକସଭା ଆସନରୁ 20ଟି ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେବଳ ବାଲେଶ୍ୱରରେ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ବାକି ରହିଛି। 21ରୁ 20 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ହେଲେ ବାଲେଶ୍ୱର ପାଇଁ ଏବେ ବି ଚାଲିଛି ଅଙ୍କ କଷା। ବାଲେଶ୍ୱର ଏମ୍ପି ସିଟ୍ରେ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଛି। ତେବେ ଏଯାଏଁ କାର୍ଡ ଖୋଲିନି ବିଜେଡି। 2019 ନିର୍ବାଚନରେ ସେଠାରେ ବିଜେଡି ପ୍ରାର୍ଥୀ ହେଇଥିଲେ ରବୀନ୍ଦ୍ର ଜେନା। ତେବେ ସେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କଠାରୁ 12,000ରୁ ଅଧିକ ଭୋଟରେ ହାରିଥିଲେ। ଆଉ ଏଥର ବି ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ରବୀନ୍ଦ୍ର ଜେନା ଏବେ ବିଜେଡିର ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି। ସେପଟେ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କୁ ବସ୍ତାରେ ଲଢ଼ିବା ପାଇଁ ବିଜେଡି ଏମ୍ଏଲ୍ଏ ଟିକେଟ୍ ଦେଇଛି। ତେଣୁ ରବୀନ୍ଦ୍ରଙ୍କ ଚାନ୍ସ କେତେ, ତାକୁ ନେଇ ଚାଲିଛି ଜୋରଦାର ଆକଳନ। ସେପଟେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବାଲେଶ୍ୱର ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ଚାଲିଛି। ଏହା ମଧ୍ୟ ସୂଚନା ମିଳୁଛି ଯେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ତେଣୁ ଉପଯୁକ୍ତ ପ୍ରାର୍ଥୀ ଖୋଜା ଚାଲିଥିବା କୁହାଯାଉଛି। ଆଉ ନବୀନ ପଟ୍ଟନାୟକ ବି କେତେବେଳେ ସରପ୍ରାଇଜ ଦେବେ, ତାହା ବି କହିବା ମୁସ୍କିଲ। 20ଟି ଲୋକସଭା ଆସନ ଘୋଷଣା ହୋଇସାରିଥିବା ବେଳେ ବାଲେଶ୍ୱରକୁ ନେଇ ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ, ତାହା କିଛି ଦିନ ମଧ୍ୟରେ ଜଣାପଡ଼ିବ। ବିଜେଡିରେ ନୂଆ କରି ଯୋଗ ଦେଇଥିବା ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି କଟକ ବାରବାଟୀ ବିଧାନସଭା ଆସନରୁ ବିଜେଡି ଟିକେଟ୍ ପାଇପାରନ୍ତି ଚିରଞ୍ଜୀବ। ପୂର୍ବରୁ ଜଗତସିଂହପୁର ବିଧାନସଭା ଆସନ ପାଇଁ ତାଙ୍କ ନାଁ ଶୁଣାଯାଉଥିଲା। ହେଲେ ସେଠାରୁ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ରିପିଟ୍ କରିଛି ଦଳ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏବଂ ପାରାଦୀପ ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ ବାଲିକୁଦାରୁ ବି ଚିରଞ୍ଜୀବଙ୍କୁ ମିଳିପାରେ ଟିକେଟ୍। ସେପଟେ କଟକ ବାରବାଟୀ ଆସନ ପାଇଁ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିକଟରେ ବାରବାଟୀ ଷ୍ଟାଡିୟମର ନବୀକରଣ ଭିତ୍ତିପ୍ରସ୍ତର ବେଳେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ବେଶ୍ ନିକଟତର ହୋଇଥିଲେ ସଞ୍ଜୟ। ସେହିପରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ହୋଇଥିବାରୁ ବିଜେଡିର ନିକଟତର ହୋଇଛନ୍ତି ସଞ୍ଜୟ। ତା ସହ ଆଶୀର୍ବାଦ ବେହେରାଙ୍କ ପୁଅ ଭାବରେ ବାରବାଟୀରେ ସେ ନିଜସ୍ୱ ସଂଗଠନ ବି ରଖିଛନ୍ତି। ତେଣୁ ଏଥିରୁ ଫାଇଦା ନେବା ପାଇଁ ସଞ୍ଜୟଙ୍କୁ ଟିକେଟ୍ ଦେଇପାରେ ବିଜେଡି। 24 ଲଢ଼େଇ ପାଇଁ ବିଜେପିର ଜୋରଦାର ପ୍ରଚାର। ସମ୍ବଲପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଅନୁଗୁଳ ବ୍ରାହ୍ମଣ ବିଲର ମା ଡାକେଶ୍ୱରୀଙ୍କ ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର। ସାଧୁ ସନ୍ଥ, ମହିମା ଧର୍ମାବଲମ୍ବୀ ଏବଂ କୀର୍ତ୍ତନ ମଣ୍ଡଳୀଙ୍କ ଗହଣରେ ନିର୍ବାଚନୀ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଛନ୍ତି, ଦୀର୍ଘ 25 ବର୍ଷ ଧରି ସ୍ଥାନୀୟ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଯୁବବର୍ଗଙ୍କୁ ରୋଜଗାର ମିଳିନାହିଁ। ଚରମ ସୀମାରେ ପହଞ୍ଚି ଯାଇଛି ଦୁର୍ନୀତି। ଗାଁ ଗାଁରେ ସ୍ୱଚ୍ଛ ପିଇବା ପାଣି ନାହିଁ। ମହିଳା ଅତ୍ୟାଚାରରେ ଓଡ଼ିଶା ଜାତୀୟ ସ୍ତରରେ ବଦନାମ ହେଉଛି। ଓଡ଼ିଶାକୁ ଏଥିରୁ ମୁକ୍ତି ଦେବା ପାଇଁ ମୋଦିଙ୍କ ଡବଲ ଇଞ୍ଜିନ ସରକାର ଆଣିବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ବି ବିଜେପିର ମାରାଥନ ପ୍ରଚାର। ଶହ ଶହ ସମର୍ଥକ ଏବଂ ଦଳୀୟ କର୍ମୀଙ୍କୁ ନେଇ ବିରାଟ ଶୋଭାଯାତ୍ରା କରିଛନ୍ତି ଦଳର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରି ମାଗିଛନ୍ତି vote. Door to door campaign କରିଛନ୍ତି। ଗାଁକୁ ଗାଁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଅପରାଜିତା। ସେମାନଙ୍କ ସମସ୍ୟା ବୁଝିବା ସହ ବିକାଶ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଶୋଭାଯାତ୍ରା ବେଳେ ଅପରାଜିତାଙ୍କ ସହ ସାମିଲ ହୋଇଛନ୍ତି ବିଧାୟକ ପ୍ରାର୍ଥୀଙ୍କ ସହ ଦଳର ନେତା ଏବଂ ବହୁ କର୍ମୀ। ସେହିପରି ଭୁବନେଶ୍ୱର ମଧ୍ୟରେ ଜୋରଦାର ପ୍ରଚାର କରିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ସେପଟେ ମହାପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରି ବିଧାନସଭା ଆସନରୁ ବିଜେପିରୁ ଲଢୁଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା। କହିଛନ୍ତି, ଗୁରୁଜନଙ୍କ ଆଶୀର୍ବାଦ ଏବଂ ବାପାଙ୍କ ନୀତି ଆଦର୍ଶକୁ ପାଥେୟ କରି ବ୍ରହ୍ମଗିରି ମାଟିର ଝିଅ ମା ମାଟିର ବିକାଶ ପାଇଁ ଲଢ଼େଇ କରିବ। 24 ପାଇଁ ଫାଇଟ୍ ମଇଦାନରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ଭୋଟ ହାତେଇବାକୁ ନେତାଙ୍କ ରଣକୌଶଳ। ନୟାଗଡ଼ରେ ବଳ ଦେଖାଇଲା ବିଜେପି। ବିଜେଡି ହାତରୁ ନୟାଗଡ଼ ବିଧାନସଭା ଆସନ ଛଡ଼ାଇ ନେବା ପାଇଁ ବିଜେପି ବିଧାନସଭା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ କରିଛନ୍ତି ବିଶାଳ ରାଲି। ପ୍ରତ୍ୟୁଷାଙ୍କ ସହ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ପ୍ରଚାର କରିଛନ୍ତି। ଉଭୟ ଦଳୀୟ କର୍ମୀଙ୍କୁ ନେଇ ବାଇକ୍ ରାଲି କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ସୀମାନ୍ତ ବିଜିପୁର ଗେଟ୍ଠାରୁ ହଜାର ହଜାର ଦଳୀୟ କର୍ମୀ ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। କହିଛନ୍ତି, ଏଥର ନୟାଗଡ଼ ବିଧାନସଭା ଆସନ ବିଜେପିର ହେବ। ଏ ଅବସରରେ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେଡି ଛାଡ଼ି ଅନେକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିକୁ ନେଇ ବିବାଦ ମୁଣ୍ଡ ଟେକିଛି। ଆଶାୟୀ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଭୁବନେଶ୍ୱରରେ ବିଜେପି ପାର୍ଟି ଅଫିସରେ ଟିକେଟ୍ ପାଇଁ ଧାରଣା ଦେଇଥିବା ବେଳେ ଅନ୍ୟପଟେ ଟିକେଟ୍ ପାଇଥିବା ସ୍ମୃତିରେଖା ପହି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଧର୍ମଶାଳାର ଲୋକେ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ସହ କହିଛନ୍ତି ସ୍ମୃତିରେଖା। ବ୍ରହ୍ମଗିରିରେ ପ୍ରଚାର ସରଗରମ। ବିଜେଡିରୁ ବିଧାନସଭା ପ୍ରାର୍ଥୀ ହୋଇଥିବା ଉମା ସାମନ୍ତରାୟଙ୍କ ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କ ସହ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିରାଟ ବାଇକ୍ ରାଲି କରିଛନ୍ତି ଉମା। ଖୋଲା ଜିପ୍ରେ ବସି ଅଞ୍ଚଳ ବୁଲିବା ସହ ଭୋଟ ଭିକ୍ଷା କରିଛନ୍ତି। ବିଶାଳ ଶୋଭାଯାତ୍ରା କରି ଗାଁ ଗାଁ ବୁଲି ସମର୍ଥନ ଜୁଟାଇବାରେ ଲାଗିଛନ୍ତି ଉମା ସାମନ୍ତରାୟ। ସାଙ୍ଗରେ ପୁରୀ ଜିଲ୍ଲା ସଭାପତି ଦିବାକର ପାତ୍ରଙ୍କୁ ଧରି ଅଞ୍ଚଳ ବୁଲିବା ସହ ବିଜୟ ପାଇଁ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଇତିହାସ ରଚିଲା ଏସ୍ସିବି ମେଡିକାଲ। ଆରମ୍ଭ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଯକୃତ ପ୍ରତିରୋପଣ। ସ୍ୱାମୀ ଦେହରେ ଲାଗିଛି ସ୍ତ୍ରୀର ଲିଭର। ଦୀର୍ଘ 11 ବର୍ଷର ଅପେକ୍ଷା ପରେ ଏସ୍ସିବି ମେଡିକାଲର ଟ୍ରମା ବିଲ୍ଡିଂର ସ୍ୱତନ୍ତ୍ର ମଡୁଲାର ଓଟିରେ ଯକୃତ ପ୍ରତିରୋପଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲି କଟକ ତିଗିରିଆ ଅଞ୍ଚଳର ଜଣେ ପୁରୁଷଙ୍କଠାରେ ତାଙ୍କ ସ୍ତ୍ରୀଙ୍କଠାରୁ ଲିଭର ଅଣାଯାଇ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବା ଏଆଇଜି ହାଇଦ୍ରାବାଦ ସହ ଏସ୍ସିବିର ଚୁକ୍ତି ହେବା ପରେ ଏଆଇଜିର 9 ଜଣିଆ ଡାକ୍ତରୀ ଟିମ୍ ସହ ଏସ୍ସିବି ମେଡିକାଲର ଡାକ୍ତରମାନେ ମିଳିତ ଭାବରେ ପ୍ରତିରୋପଣ ଅସ୍ତ୍ରୋପଚାର କରିଛନ୍ତି। ସକାଳ 8ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ଧରି ଅପରେସନ ଚାଲିଥିଲା। ଦମ୍ପତିଙ୍କ ଅବସ୍ଥା ସ୍ଥିର ରହିଛି ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। କମିଶନରେଟ୍ ପୋଲିସର ମଦ ଖଟିକୁ ନା ଅଭିଯାନ। ସର୍ବସାଧାରଣ ସ୍ଥାନରେ ମଦ ପିଇ 2 ମାସରେ 5821 ଧରାପଡ଼ିଲେ। ସେମାନଙ୍କଠାରୁ 29 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। କେବଳ ଖାରବେଳ ନଗର ଥାନା ଅଞ୍ଚଳରୁ 4.5 ଲକ୍ଷ ଆଦାୟ ହୋଇଛି। ଶହୀଦ ନଗରରେ 2.17 ଲକ୍ଷର ଜରିମାନା ଆଦାୟ କରାଯାଇଛି। କଟକ ସହରର ବିଭିନ୍ନ ଲସି ସରବତ ଦୋକାନରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ସିଏମସି ସ୍ୱାସ୍ଥ୍ୟ ବିଭାଗର ଏକ 4 ଜଣିଆ ଟିମ୍ ବିଭିନ୍ନ ଦୋକାନରେ ଦହି, ରାବିଡ଼ି, ବରଫ, ରଙ୍ଗ ଆଦିକୁ ଯାଞ୍ଚ କରିଛନ୍ତି। ବିଶେଷ କରି ସରବତରେ ବ୍ୟବହାର ହେଉଥିବା ଏସେନ୍ସର ମାନ ଯାଞ୍ଚ କରାଯାଇଛି। ଏସବୁ ଖାଦ୍ୟ ଉପଯୋଗୀ ଅଛି କି ନାହିଁ ସେ ନେଇ ଯାଞ୍ଚ କରାଯାଇଥିଲା। ଏହାଛଡ଼ା ଫୁଡ୍ ଲାଇସେନ୍ସକୁ କଡ଼ାକଡ଼ି ଯାଞ୍ଚ କରିଥିଲା ଟିମ୍। ଖରାଦିନ ଥିବାରୁ ଲୋକଙ୍କ ସରବତ ଲସିର ଚାହିଦା ଅଧିକ ଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ନିୟମିତ ଭାବରେ ସିଏମସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ ଯାଞ୍ଚ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସବୁ ସରବତ ଓ ଲସି ଦୋକାନୀଙ୍କୁ ନିୟମାବଳୀ ସମ୍ପର୍କରେ ଅବଗତ କରାଯାଇଛି ସିଏମସି। ଯଦି ସେଥିରେ ବ୍ୟତିକ୍ରମ ହୁଏ, ସମ୍ପୃକ୍ତ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। କମିଶନରେଟ୍ ପୋଲିସ କବ୍ଜାରେ ବାଟୁଳି ଗ୍ୟାଙ୍ଗ। ବାଟୁଳି ମାରି କାର କାଚ ଭାଙ୍ଗି ଟଙ୍କା ଲୁଟିବାରେ ଗ୍ୟାଙ୍ଗ ମାହିର। କେବଳ କାର ନୁହେଁ, ବାଇକ୍ ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଉଠାଇ ନେବାରେ ଏମାନେ ଖୁବ୍ ପାରଙ୍ଗମ। ଦୀର୍ଘଦିନ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଭଳି ଲୁଟପାଟ ଅଭିଯୋଗ ପରେ 11 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଲୁଟ୍ର ଡେମୋ ଦେଖାଇଛି। ବାଇକ୍ରେ ଆସି କାର ପାଖକୁ ଯାଇ ବାଟୁଳି ଜରିଆରେ କାଚ ଭାଙ୍ଗି ବ୍ୟାଗ୍ ଲୁଟ୍ କରିଥାନ୍ତି ଏହି ଲୁଟେରା ଗ୍ୟାଙ୍ଗ। କେବଳ କାର ନୁହେଁ, ବାଇକ୍ ଡିକି ଭାଙ୍ଗି ମଧ୍ୟ ଟଙ୍କା ବ୍ୟାଗ୍ ଚୋରି କରନ୍ତି। ଆଉ ଲୁଟ୍ ପରେ ଅତି ଦ୍ରୁତ ବେଗରେ ଚମ୍ପଟ ମାରନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଏବେ ଏହି ଗ୍ୟାଙ୍ଗର 11 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମର ବିନୋଦ ଦାସ, ଅନିଲ ଦାସ, ରାଜା, ଶିବା, ଏ ପ୍ରସାଦ, ପି ଅଜୟ, ଏ ଅଶୋକ, ପି ସୁଭାଷ, ଡି ଶ୍ରୀନିବାସ, ରାଜଶେଖର ଏବଂ ଯାଜପୁରର ସମୀର ପ୍ରଧାନ। ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ଲୋକଙ୍କ ଉପରେ ଏମାନେ ଟାର୍ଗେଟ କରନ୍ତି। ଗିରଫ ପରେ ଅଭିଯୁକ୍ତଙ୍କ ପାଖରୁ 2.5 ଲକ୍ଷ।